ଫ୍ରେଣ୍ଡସ୍, ପ୍ୟାନ୍ କାର୍ଡ଼ ରିପ୍ରିଣ୍ଟ କରିବା ଏବେ ସହଜ ଏବଂ ସରଳ ହୋଇଯାଇଛି। ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼ଟି ଲଷ୍ଟ କିମ୍ବା ଭାଙ୍ଗି ଯାଇଛି, ଆପଣ ମଧ୍ୟ ପ୍ୟାନ୍ କାର୍ଡ଼ଟିକୁ ରିପ୍ରିଣ୍ଟ କରିପାରିବେ। ଆପଣଙ୍କର ପ୍ୟାନ୍ କାର୍ଡ଼ଟି UTI କିମ୍ବା NSDL ଦ୍ୱାରା ପରିଚାଳିତ, ତ ତା'ର ସମ୍ପୂର୍ଣ୍ଣ ପ୍ରୋସେସଟି ସେମ୍ ରହିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ ଗାଇଜ୍, ମୁଁ NKP ଆଉ ଆପଣ ଦେଖୁଛନ୍ତି ଓଡ଼ିଆ creativity one YouTube channel. PAN card reprint କରିବା ପାଇଁ ଆପଣ ଗୁଗଲ କ୍ରୋମ୍କୁ ଆସିକି ପ୍ରଥମେ ଯଦି ଆପଣଙ୍କର UTIର ପ୍ୟାନ୍ ବ୍ୟବହାର କରୁଥିଲେ ପୂର୍ବରୁ, ତ ଆପଣ ଗୁଗଲ ସର୍ଚ୍ଚ ବାର୍ରେ ଆସିକି ଲେଖିବେ UTI PAN reprint. ତ ଏହାପରେ ଲେଖିଲା ପରେ ଆପଣଙ୍କୁ ଯେଉଁ ପ୍ରଥମ ଲିଙ୍କଟି ଆସିବ, ତାରି ଉପରେ ଆପଣ କ୍ଲିକ୍ କରିନେବେ। ଆଉ ଯଦି ଆପଣ NSDL ବ୍ୟବହାର କରୁଛନ୍ତି ପୂର୍ବରୁ, ତ ଆପଣ ସର୍ଚ୍ଚ ବାର୍ରେ ଆସିକି ଲେଖିବେ NSDL PAN reprint. ଲେଖିଲା ପରେ ପ୍ରଥମ ଲିଙ୍କରେ ଉପରେ ଆପଣ କ୍ଲିକ୍ କରିନେବେ। ତ ପ୍ରଥମ ଲିଙ୍କଟି କ୍ଲିକ୍ କରିନେଲା ପରେ ଆପଣଙ୍କ ପେଜ୍ଟି ଲୋଡ଼୍ ହେଇଯିବ। ଠିକ୍ ଅଛି। ତ ଲୋଡ଼୍ଟି ଆପଣଙ୍କୁ କିପରି ହେଉଛି, ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ତ ଏଠି ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି, ପ୍ୟାନ୍ କାର୍ଡ଼ ରିପ୍ରିଣ୍ଟର NSDL କିମ୍ବା ଆପଣ UTIରେ କଲେ ଦୁଇଟି ଯାକ ସେମ୍ ପ୍ରୋସେସ୍ ରହିବ ଏବଂ ଦୁଇଟି ଜାଗାରେ ଆପଣଙ୍କୁ ଏଠି 50 ଟଙ୍କାର ଫିସ୍ ଲାଗିବ, ଯେଉଁଠି ଆପଣ ଏଠି ମାଉସ୍ ପଏଣ୍ଟରେ ଦେଖିପାରୁଛନ୍ତି। ଠିକ୍ ଅଛି। ତ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆପଣଙ୍କର ପ୍ୟାନ୍ କାର୍ଡ଼ ନମ୍ବରଟି ଏଇ ଜାଗାରେ ଏଣ୍ଟର କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ପୂର୍ବରୁ ବ୍ୟବହାର କରୁଥିଲେ। ଏହାପରେ ଆପଣ ଇଣ୍ଡିଭିଜୁଆଲ, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼, ଏଇ ଜାଗାରେ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ଏହାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥରେ ଆପଣଙ୍କର ମନ୍ଥ ଆଉ ଇୟର୍ଟି ଏଠି ଡ୍ରପ୍ ଡାଉନ୍ ବଟନ୍ରେ ମନ୍ଥ ସିଲେକ୍ଟ କରିବ, ଇୟର୍ଟି ମାନୁଆଲି ଟାଇପିଂ କରିବାକୁ ପଡ଼ିବ। ଏଠି ଆପଣ ଯଦି GST number ଅଛି ତ ଲେଖିପାରିବେ, ଏଇଟା ଅପସନାଲ୍ ଅଛି, ବାଧ୍ୟତାମୂଳକ ନୁହେଁ। ତ ଏହାକୁ ଆପଣ ଛାଡ଼ିଦେବେ। ଛାଡ଼ିଲା ପରେ ଏଠି ଆପଣ ରାଇଟ୍ ଟିକ୍ ମାର୍କ କରିବେ। ଏଠି ମୁଁ ଫିଲ୍ଅପ୍ କରିନାହିଁ, ସେଥିପାଇଁ ରାଇଟ୍ ଟିକ୍ ମାର୍କ ଆସୁନାହିଁ। ତ ଏଠି ରାଇଟ୍ ଟିକ୍ ମାର୍କ କରିବେ। ଏହାପରେ ଆପଣ କ୍ୟାପଚା ଫିଲ୍ କରିକି ସବମିଟ୍ କରିନେବେ। ତ ଚାଲନ୍ତୁ, ମୁଁ ସବମିଟ୍ଟି କରିକି ଆପଣଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ମୋ ରାଇଟ୍ ଟିକ୍ ମାର୍କ ହୋଇଗଲା। ଏହାପରେ ମୁଁ ଏଠି କ୍ୟାପଚାଟି ଫିଲ୍ କରିନେଉଛି। ତ କ୍ୟାପଚାଟି ଆପଣ ଯେତେବେଳେ ଫିଲ୍ଅପ୍ କରିବେ, ଆପଣଙ୍କର ଭିନ୍ନ କ୍ୟାପଚାଟି ଆସିବ। ଏଠି କ୍ୟାପଚାଟି ମୁଁ ଧ୍ୟାନର ସହିତ ଫିଲ୍ଅପ୍ କରିନେଉଛି। ତ କ୍ୟାପଚାଟି ମୁଁ ବର୍ତ୍ତମାନ ଫିଲ୍ କରିସାରିଲା ପରେ ଏଠି ସବମିଟ୍ ଉପରେ ଆପଣଙ୍କର କ୍ଲିକ୍ କରିନେଲି। ଠିକ୍ ଅଛି। ତ ସବମିଟ୍ ଉପରେ କ୍ଲିକ୍ କରିନେଲେ, ଡିଟେଲ୍ସଟି ଭରିଲା ପରେ ଆପଣଙ୍କର ଯେଉଁ ପୂର୍ବରୁ ଯେଉଁ ଡିଟେଲ୍ସ ଥିଲା ଆପଣଙ୍କ ପ୍ୟାନ୍ କାର୍ଡ଼ରେ, ତ ଆପଣଙ୍କୁ ଏପରି ଭାବରେ ଠିକ୍ ଶୋ ହେଇଯିବ। ଠିକ୍ ଅଛି। ତ ଯେଉଁଠିକି ଉପରେ ଆପଣଙ୍କର ପ୍ୟାନ୍ କାର୍ଡ଼, ତାପରେ ମୋବାଇଲ ନମ୍ବର, ଇମେଲ୍ ID ଏବଂ ଯାହା ବି ଆପଣଙ୍କର କମ୍ୟୁନିକେସନର ଡିଟେଲ୍ସ ଦେଇଥିଲେ, ଆଡ୍ରେସ୍ ଦେଇଥିଲେ, ପିନ୍କୋଡ଼୍, ତ ସେହା ଆପଣଙ୍କ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ସ୍କ୍ରିନ୍ରେ ଶୋ ହେଇଯିବ। ତ ଏହାକୁ ଆପଣ ଚାହିଁଲେ ମଧ୍ୟ ତନ୍ନ ତନ୍ନ କରିକି ଚେକ୍ କରିପାରିବେ। ତ ମୁଁ ଆପଣଙ୍କୁ ଜଣାଇବି, ଏଇଟା କୌଣସି ଏଡ଼ିଟ୍ କରିପାରିବେନି ବର୍ତ୍ତମାନ, କାରଣ ପୂର୍ବରୁ ଅଲରେଡ଼ି ଅଛି। ତ ଏହାପରେ ଆପଣ ଏଠି ଦେଖନ୍ତୁ, ମୋବାଇଲ ନମ୍ବର ଉପରେ କ୍ଲିକ୍ କରିବେ ଏବଂ ଏଠି ରାଇଟ୍ ଟିକ୍ ମାର୍କ କରିକି କ୍ରିଏଟ୍ OTP ଉପରେ କ୍ଲିକ୍ କରିନେବେ। ଯେତେବେଳେ OTP ଉପରେ କ୍ଲିକ୍ କରିବେ, ଆପଣଙ୍କର ଆଧାର ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ତ ସେଠିକି ଏକ ଆଧାର ତରଫରୁ ଏକ OTP ଆପଣଙ୍କୁ ରିସିଭ୍ ହେବ। ତ ସେଇ OTP ନମ୍ବରଟି ଆପଣ ଏଇ ଜାଗାରେ ଏଣ୍ଟର କରିନେବେ। ତ ମୋତେ ବର୍ତ୍ତମାନ ପର୍ଯ୍ୟନ୍ତ OTPଟି ରିସିଭ୍ ହୋଇନାହିଁ, ତ ମୁଁ ଏଣ୍ଟର କରିପାରୁନାହିଁ ବର୍ତ୍ତମାନ। ମୋତେ ରିସିଭ୍ ହୋଇଗଲେ ମୁଁ ଏଣ୍ଟର କରିନେବି। ଆପଣ ସ୍କ୍ରିନ୍ରେ ସବୁ ଲାଇଭ୍ରେ ଦେଖୁଛନ୍ତି। ବର୍ତ୍ତମାନ ମୋତେ OTPଟି ଏଣ୍ଟର କରିନେଉଛି। ଏଠି ଦେଖନ୍ତୁ, ମୋବାଇଲ ନମ୍ବରଟି କନଫର୍ମ କରିବାକୁ କରାହେଇଛି, ଯେଉଁ ମୋବାଇଲ ନମ୍ବରକୁ ଯାଇଛି। ତ OTP ମୁଁ ବର୍ତ୍ତମାନ ଏଣ୍ଟର କରିକି ବର୍ତ୍ତମାନ ଏଠି ଭାଲିଡେଟ୍ ଉପରେ କ୍ଲିକ୍ କରିନେବି। ତ ଭାଲିଡେଟ୍ ଉପରେ କ୍ଲିକ୍ କରିନେଲା ପରେ ଆପଣଙ୍କର ପେମେଣ୍ଟ କରିବା ପାଇଁ ଆପଣଙ୍କୁ ଦୁଇଟି ଅପସନ୍ ଆସିଯିବ। ଯେହେତୁ ଅନଲାଇନ୍ ପେମେଣ୍ଟ କରିବେ, ଏଠି ଆପଣ ରାଇଟ୍ ଟିକ୍ ମାରିବେ। ଏହାପରେ ଆପଣଙ୍କର ଏଠି ଦେଖନ୍ତୁ, 50 ଟଙ୍କାର ପେମେଣ୍ଟ କରିବେ, ଯେଉଁଟାକି ଆପଣଙ୍କୁ ଶୋ କରୁଛି ଏଠି ଗ୍ରୀନ୍, ସରି, ଏଠି ଆପଣ ଡ୍ରପ୍ ଡାଉନ୍ ବଟନ୍ରେ ଏଗ୍ରି ଟୁ ସିଲେକ୍ଟ କରିବେ। ଏଗ୍ରିକୁ ସିଲେକ୍ଟ କରିସାରିଲା ପରେ ଆପଣ ପ୍ରୋସେସ୍ ଟୁ ପେମେଣ୍ଟ କରିନେବେ। ଠିକ୍ ଅଛି। ତ ପ୍ରୋସେସ୍ ଟୁ ପେମେଣ୍ଟ କରିନେଲେ ଆପଣଙ୍କର 50 ଟଙ୍କାର ଏପରି ଭାବରେ ଆସିଯିବ ଏବଂ ଆପଣ କିପରି ଭାବରେ 50 ଟଙ୍କା ଆମାଉଣ୍ଟଟି କାଟିବେ, ଏଠି ଯଦି ଆପଣଙ୍କ ପେଟିଏମ୍ ୟୁଜ୍ କରୁଛନ୍ତି, ପେଟିଏମ୍ର କୋଡ଼୍ଟିକୁ ଆପଣ ସ୍କାନ୍ କରିକି ଏଠି ପେମେଣ୍ଟ କରିପାରିବେ କିମ୍ବା ଆପଣଙ୍କର ପେଟିଏମ୍ ନମ୍ବର ଦେଇପାରିବେ କିମ୍ବା debit card, credit card, UPI, net banking ଥ୍ରୋରେ ମଧ୍ୟ ଆପଣ ପେମେଣ୍ଟ କରିବେ। ତ ଆପଣ ପେମେଣ୍ଟ କେମିତି କରନ୍ତି, ଯଦି ତା ଭିଡ଼ିଓ ଦେଖିନାହାନ୍ତି, ମୁଁ ପୂର୍ବ ଭିଡ଼ିଓରେ ଅନେକ ଥର ଜଣେଇଛି କିପରି ଭାବରେ ଆପଣ ପେମେଣ୍ଟ କରିବେ। ତ ପେମେଣ୍ଟ କଲା ପରେ ଏଇ ପେଜ୍ଟି ମୁଁ ସ୍କିପ୍ କରିନେଉଛି, ତା ପର ଷ୍ଟେପ୍ଟି କହୁଛି, ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ଏଠି ପେମେଣ୍ଟଟି ସକ୍ସେସଫୁଲ୍ ହୋଇଯାଇଛି ଏବଂ ତାର ଟ୍ରାଞ୍ଜାକ୍ସନ୍ ରେଫରେନ୍ସ ନମ୍ବର ଏବଂ ଡେଟ୍ ଅଫ୍ ଟାଇମ୍ ଆସିଯାଇଛି। ଏହାପରେ ଆପଣ କଣ୍ଟିନ୍ୟୁ କରିଦେବେ। ତାପରେ ଏଠି generate and print payment process ଉପରେ ଆପଣ କ୍ଲିକ୍ କରିନେବେ। ତ ଏହାପରେ ଆପଣଙ୍କର ପ୍ରିଣ୍ଟଟି ଆସିଗଲା ଏବଂ ଏହାକୁ ଆପଣ ରାଇଟ୍ କ୍ଲିକ୍ କରିକି ପ୍ରିଣ୍ଟ ମାରିପାରିବେ କିମ୍ବା ଏଠି ଯେଉଁ ଲେଖା ହେଇଛି ଡାଉନଲୋଡ଼ PDF, ତ ସେଠି ଡାଉନଲୋଡ଼ କରିକି ଆପଣ ଏହାକୁ ପ୍ରିଣ୍ଟଟି କରିପାରିବେ। ଠିକ୍ ଅଛି। ତ ଇଏ ଥିଲା ଇନଫର୍ମେସନ୍ଟି, ଆପଣ ପ୍ୟାନ୍ କାର୍ଡ଼କୁ କିପରି ଭାବରେ ରିପ୍ରିଣ୍ଟ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କିଛି ମତାମତ ଦେବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ଧନ୍ୟବାଦ।